ପ୍ରସିଦ୍ଧ ପ୍ରଚ୍ଛଦପଟ ଗାୟିକା ଆଶା ଭୋସଲେଙ୍କୁ ଗୁରୁବାର ବମ୍ବେ ହାଇକୋର୍ଟରୁ ଅନ୍ତରୀଣ ଆଶ୍ୱସ୍ତି ମିଳିଛି। କୋର୍ଟ ତାଙ୍କ ନାଁ, ସ୍ୱର ଓ ପରିଚୟକୁ ବିନା ଅନୁମତିରେ ବ୍ୟବହାର କରିବା ଉପରେ ରୋକ ଲଗାଇଛନ୍ତି। ଏବେ AI platform, e commerce website ଓ ଅନ୍ୟମାନେ ବିନା ଅନୁମତିରେ ଏହାର ବ୍ୟବହାର କରିପାରିବେ ନାହିଁ। ରାୟ ପ୍ରଦାନ ସମୟରେ କୋର୍ଟ କହିଛନ୍ତି, ଏଆଇ ଟୁଲ୍ସ ବ୍ୟବହାର କରି ସେଲିବ୍ରିଟିମାନଙ୍କର ସ୍ୱରର ନକଲ କରିବା ସେମାନଙ୍କ ବ୍ୟକ୍ତିତ୍ୱ ଅଧିକାର ଉଲ୍ଲଂଘନ। ଏହି ଟୁଲ୍ଗୁଡ଼ିକ ବିନା ଅନୁମତିରେ ସେମାନଙ୍କର ସ୍ୱରକୁ ବଦଳାଇ ଦେଇପାରେ, ଯାହାକି ସେମାନଙ୍କର ସାର୍ବଜନୀନ ଏବଂ ବ୍ୟକ୍ତିଗତ ପରିଚୟର ଗୁରୁତ୍ୱପୂର୍ଣ୍ଣ ଅଂଶ। ଅନେକ ସ୍ଥାନରେ ତାଙ୍କ ନାଁ ଓ ପରିଚୟର ଅପବ୍ୟବହାର ହେଉଥିବା ଦେଖିବା ପରେ ଆଶା ଭୋସଲେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମାଜନ ଓ ଫ୍ଲିପକାର୍ଟ ତାଙ୍କ ବିନା ଅନୁମତିରେ ତାଙ୍କର ଫଟୋଯୁକ୍ତ ପୋଷ୍ଟର ବିକ୍ରି କରୁଥିଲେ। ସେହିପରି ୟୁଟ୍ୟୁବରେ ଏଆଇ କଣ୍ଟେଣ୍ଟରେ ତାଙ୍କ ସ୍ୱରକୁ ନକଲ କରାଯାଉଥିବାରୁ ସେ ଗୁଗୁଲକୁ ଏଥିପାଇଁ ଦାୟୀ କରିଥିଲେ। ଭୋସଲେଙ୍କ ଟିମ୍ ଦର୍ଶାଇଥିଲେ ଯେ ବିନା ଅନୁମତିରେ ତାଙ୍କ ନାଁ ଓ ପରିଚୟକୁ ଏଭଳି ବ୍ୟବହାର କରାଯିବା ଦ୍ୱାରା ତାଙ୍କର 82 ବର୍ଷର କ୍ୟାରିୟରରେ ଅର୍ଜିତ ପ୍ରତିଷ୍ଠାକୁ କ୍ଷତି ପହଞ୍ଚୁଛି।